ଠିଆ ହୁଅ, ଠିଆ କାନ।
4ଟା ବେଳ ବେଶୀ ନାହିଁ।
ଭୋଜି ହଉଛି? କି ଭୋଜି? ଅଣ୍ଡା ଭୋଜି।
ଅଣ୍ଡା ଭାତ।
ଅଣ୍ଡା ଭାତ।
ଆମର ହବ। କାବୁ ଭାଇ, କାବୁ ଭାଇ, କାବୁ ପ୍ରତି ତୋର ଭାରି ଦୟା ମୁଁ ଦେଖୁଛି।
ଏଇ 4ଟା ବେଳୁ। କୋଉଠି ହବ ଭୋଜିଟା? ଏଇଠି ହବ ନା ଏଇ ଚୁଲିରେ ରୋଷେଇ ହବ ନା ହାଡ଼େ?
ଏଇ ଚୁଲିରେ ଖାଇବୁ ଦାଣ୍ଡରେ।
ହୁଁ, ବୋଲେ ମମି ସବୁ ଲିପାଲିପି କରିଥିଲେ, ପୁଣି ହେଇଯିବ।
ତା ବାପା ଏଇଠି ଅଛନ୍ତି।
ଏସ୍, ତମେ ଭୋଜି କରୁଛ? ଭୋଜି ଖାଇବ?
ତୁ ଭୋଜି ଖାଇବୁ?
ହୁଁ।
କଣ ଖାଇବୁ ଭୋଜିରେ? ପେଟ ଫେଟ ଖରାପ ହବ।
ହେ ହେ, ତାକୁ ଦେ ନା, ତାକୁ ଦେ ନା। ଇସୁ।
ସାଙ୍ଗେ ସାଙ୍ଗେ ଡୁଡୁ ଆଇଲେ, ଡୁଡୁ ଆସିବ ଏଇଠି ଭୋଜି ହବ।
ବାବା ଯାଇ ଡୁଡୁ ଆଣି ଭୋଜି। ହଁ, ଭୋଜି ହବ। ଆଉ ଆମର ଏଠି ବାବୁ କାବୁ ବସିଛନ୍ତି। ଏଇଟା କ'ଣ? ସାନ ବୋଉ, ତମେ କ'ଣ କରୁଛ? ଆଁ, ଏଇଟା କ'ଣ ହଉଛି? ସନ୍ତୁଳା। ଆଁ, ସାନ ଏଠି ସନ୍ତୁଳା କରୁଛନ୍ତି। ଏଇ ଚୁଲିରେ ଏବେ ହବ। ଆଁ? ଫଟୋ ହଉଥିଲା, ଫଟୋ ହଉଥିଲା। ଠିଆ ହୁଅ, ଠିଆ। କାନା କାନା କାନା, ଫଟୋ ହଉଥିଲା। ଏ ସେ ତମକୁ କିଏ ବାଇଲ କିଛି? କାଇଁ କାନ୍ଦୁଛୁ ତିତିଲି?
ପାଖେଇଲ ମତେ, ପାଖେଇଲ।
ତିତିଲି ବୁଝେଇଦେଲା, କାନ୍ଦନା। କାନ୍ଦେ ନା, କାନ୍ଦେ ନା ଲୋ। ଦେଖେ ଇସୁ, ତତେ କଣ କହୁଛି ଭାଇ, କାନ୍ନା। ଆସିଗଲେଣି ସମସ୍ତେ, ଭୋଜି ହବ ଆଜି। କି ଭୋଜି ହଉଛି ରେ? ଅଣ୍ଡା ଭୋଜି। ଆଉ ଥରେ କହିଥିଲେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଲପୁର ଲାଇଫ୍ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଛୁଆମାନେ ସମସ୍ତେ ମିଶିକି ଅଣ୍ଡା ଭୋଜି କରୁଛନ୍ତି। ଚାଲନ୍ତୁ ଦେଖିବା, ସମସ୍ତେ ଖାଇବେ ଛୁଆମାନେ। ତ ଚାଲନ୍ତୁ, ତାଙ୍କ ବାବା ହେରିକା ଆଜି ରୋଷେଇ କରିବେ। ଚାଲନ୍ତୁ ଯିବା ଦେଖିବା।
Hello friends, good evening. ଏବେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆମେ କେମିତି ଏବେ ଖେଳୁଛୁ। ଆମ ଟୁଙ୍ଗୁରୁ ଦେଖ କେମିତି। ଲାଇକ୍ କରିବ, କହିବ ଲାଇକ୍ କରିବ, ଲାଇକ୍ କରିବ।
ଆମର ଆଳୁଟା ଭଜା ହେଇଗଲାଣି ଆଉ ଅଣ୍ଡାଟା ବି ସିଝିଗଲାଣି। ଏ ଅଣ୍ଡାଟା ଛଡ଼ା ହବ। ଏମିତିଆ ଡିଜାଇନ ଅଣ୍ଡା ଛଡ଼ା।
ଏମିତି ଛଡ଼େଇଲେ ଏକାଥରେ ଭଲ ଭାବରେ ଛାଡ଼ିବ।
ହଁ। ନୂଆ ଡିଜାଇନ ଅଣ୍ଡା ଶିଖନ୍ତୁ, କେମିତି ଛଡ଼ା ହଉଛି।
ତୁ ଏଇଗୁଡ଼ା ରଖିବୁ ଟି ଅଣ୍ଡାଟା? ମୁଁ ଏଇଟା ସାଙ୍ଗେ ସାଙ୍ଗେ ଦଉଛି। ସେଇଟା କାଢ଼ି ତା ଦେହରେ ଥୋଇଦା, ମୁଁ ସାଙ୍ଗେ ସାଙ୍ଗେ ଦଉଛି।
ଅଣ୍ଡାଟା ଆମର ଭଜା ହେଲାଣି। ଅଣ୍ଡା ଗୋଟେ ଛାଡ଼ିଛି ନା ଛାଡ଼ିନି ଦେଖାଯାଉଛି। ଆସ ଆସ, କିଏ ସିଝା ଅଣ୍ଡା ଖାଇବ ଆସ। ଯିଏ ଖାଅ।
ମୁଁ ଏବେ ଖାଇସାରିଲି। ଏତେ ସମୟ ବେଳେ ଖାଉଛି।
ଖାଉଛୁ ଘଣ୍ଟାଟେ ହେଲେ।
ଘଣ୍ଟାଟେ ହବ।
ଚିନି ପକେଇବି?
ରହିଥା, କହିବି।
ଶୁଖା ମସଲା ପଡ଼ିବ, ପକାଅ, ଜଳିଯିବ। ଏବେ ପଡ଼ିଗଲା ପିଆଜ। ଆବ ପୁରୁଷ ବାବୁ କାବୁ। ଅଣ୍ଡାଟା ଏମିତି ଭଜା ହେଇଛି, ଅଣ୍ଡାଟା ଏମିତି ଭଜା ହେଇଛି, ଆଳୁ ବି ଭଜା ହେଇଛି, ସବୁ ସେମ୍ କଲର୍।
ପକା, ଦେଖ କେତେ ଆଣିଛି।
ଏତିକି।
ହବ।
ପିଆଜ ହେଇଗଲାଣି, ମସଲା ପଡ଼ିବ। ଏଟା ଅଦା, ରସୁଣ ଆଉ ଟମାଟୋ ତା ବଟା ହେଇକି ଦିଆହେଉଛି। ସବୁ ଗୁଣ୍ଡ ପକା ନା, ଲଙ୍କା ଗୁଣ୍ଡ ଥରେ ପକେଇ ଭାଜିବ।
ଜିରା ପାଉଡର, ଜିରାଟି, ହଁ, ଜିରା ପାଉଡର ସବୁ ଦଉନୁ। ଧନିଆ ପାଉଡର।
5 ଟଙ୍କାର ମସଲା ଏତେ ହେଲାଣି, ଯୋଉ ଝୋଳଟା ଦରକାର ହବନି?
ସବୁ ଦିଅ ପଡ଼ିବ ସେ। ଆଉ ଟିକେ ଗଲା ପରେ ସବୁ ଯାକ ମୁଁ ପକେଇଦେବି। ତା ବୁଝେ କ'ଣ ହବ? ହବ।
କାଇଁ, ତା ଦେହରେ କାଇଁ?
ଆଉ ତ ବହୁତ ଜିନିଷ ଅଛି, 5 ଟଙ୍କା ଜିନିଷ ଆଣିଛି ଆଉ।
ମସଲା ଝୋଳଟା ପୁଣି ହବ କେମିତି?
ଧନିଆ ଭଲ ଲାଗିବ।
ଦାଦା ଆଇଲେ। ଆଉ ଜାଳ ଦରକାର? ଦରକାର ଦେବି ଗୋଟେ?
ନା, ଆଉ କେତେ ଦରକାର ଦିଆଯିବ।
ଖଣ୍ଡେ ଜାଳ ନିଅ।
ବାସୁଛି, ବାସୁଛି।
ହଁ, ସେଠି ଦୁଆରୁ।
କ'ଣ ହଉଛି?
ପାଣି ଦିଆ ହେଇଗଲା। ଇଏ କ'ଣ କଷା ପାଇଁ ପାଣି ଦିଆହେଲା ନା କ'ଣ ପାଇଁ?
ଆଉ ଟିକେ କଷିଗଲା ପରେ ଛଡ଼ା ହେଇଯିବ ମାରିବ।
ପକେଇ ଦଉଛି।
ନା, ତୁ ରହିଥା। ନା, ତୁ ସେମିତି କଣ ପକେଇଦେଲେ ହେଇଯିବ?
ଏତିକି ଦେଖଉନ। ଏତିକି। ବେଶୀ ଲୁଣ ସହେ ପାଣି।
ଗୋବର ଆଣି ଛାଟିବୁନି।
ପାଣି ଦେବି?
ହଁ, ଦିଅ।
କେତେ କହିବ?
ଚୁଲିରେ ପାଣି ପୁରିଥିଲା, ଅଧା ଅଧା ଚୁଲି ପାଣି ପଡୁଛି। ସେ ଦୟାକରି ଏପଟକୁ ଆସ, ଏପଟକୁ ଆସ, ନହେଲେ ବାଗେଇକି ଦିଅ। ସବୁ ଜାଗା ଦିଅ।
ହେତି।
ହଁ,
ନା, ଆଉ ପାଣି ଦିଅନି। ଅଣ୍ଡାରେ କ'ଣ ବୋଝେ ପାଣି?
ଆଳୁଟା ସିଝିବ।
କଣ? ଏବେ ଅଣ୍ଡା ପଡ଼ିଗଲା, ଅଣ୍ଡା ତରକାରୀ ପୁରା ରେଡ଼ି। ଆଉ 5 ମିନିଟ୍ ଫୁଟିବ ବୋଧେ ନା? ଖାଲି ଗରମ ମସଲା ପଡ଼ିବ, ଓହ୍ଲେଇବ। ତରକାରୀ କଲର୍ ବି ବଢ଼ିଆ ହେଇଛି। ଧନିଆ ପତ୍ର ପକେଇଛନ୍ତି। ଗରମ ମସଲା ପଡ଼ିକି ପୁରା ବଢ଼ିଆ ବାସ୍ନା ଆସୁଛି। କଲର୍ ବି ବଢ଼ିଆ ହେଇଗଲା ଧୀରେ ଧୀରେ।
ଆଳୁ ଚାରିଟା। ଚାରିଟା ଆଳୁ ବେଶୀ ନାହିଁ, ହିସାବ ରହିଛି।
ବାସ୍।
ପତ୍ର ପକେଇ ସମସ୍ତେ ବସି ପାରିଲେଣି, କିନ୍ତୁ ଭାତ ହେଇନି। ତୁ ରୁଟି ଖାଉନୁ ଇସୁ? ହଁ।
ତ ହେଇନି, ଛାଡ଼ି କରିବୁ। ତତେ କୁହାହେଇଥିଲା ଡୁଡୁ। ଗ୍ୟାସ୍ ହେଇଯିବ, ଆମର ସବୁ ଗ୍ୟାସ୍ ହବନି ଆଉ।
ହାତ କାଢେ।
ଲୁଣ ଗୋଳେଇ ଦେବ ତାର। ଆଳୁ ଚକଟି ଦିଏ, ଖା।
ଏଇ ପତ୍ରଟା ଖାଇ।
ଆଉ ଅଣ୍ଡା ଝୋଳ।
ମିଶିକି ପତଳା ଇଆ ରହିବ।
ଆଠରୁ ପତଳା।
ଆମର ବହଳା ହେ। ରାଗ ହେଇଛି? ରାଗ ତ ବେଶୀ ପଡୁନି।
ହଁ, ରାଗ ହେଇଛି।
ହେଁ?
ରାଗ ହେଇଛି।
ଏ ଗୋଟେ 5 ଟଙ୍କା ମସଲା।
ଟିକେ ରାଗ ହେଇଛି।
ଖା, ଖା, ଖା।
ଅଧିକା ଲାଗୁଥିବ ଆଉ।
ଏନ୍ତା।
ଆମର ଆଳୁ ବସିଛି, ଆଳୁ ଆମେ ଖାଇବୁ।
ଭାତ କମ ହବ।
ପାର୍ସଲ କରିଦିଅ।
ବିଲେଇ ହେଇଥିଲେ ଆମର ଅସୁବିଧା ପଡ଼ିଥାନ୍ତା, ଯୋଉ ମୁଠେ ପକେଇଦେବ।
ବାପୁ, କେମିତି ହେଇଛି? ଆଁ ଡୁଡୁ, କେମିତି ହେଇଛି? ଟେଷ୍ଟି?
ମତେ ଭାରି ଭଲ।
ହୁଁ, ଭାତଟା ତାକୁ ଭାରି ରାଗ ଟିକେ ବେଶୀ ହେଇଯାଇଛି।
ରାଗ ଟିକେ ବେଶୀ।
ହଉ, ଖାଇଦେ।